ଯେମିତିକି ପୂର୍ବ ଭିଡ଼ିଓରେ କହିଥିଲେ, କେବଳ ଠାକୁର ଦେଖିବାକୁ ଯାଇ ମାଆଙ୍କୁ ଦର୍ଶନ କରିଥିଲୁ। ତେବେ ଚାଲନ୍ତୁ ଦେଖିବା ତାପରେ ଆମେ ସବୁ କ'ଣ କ'ଣ କଲୁ। ତା ପୂର୍ବରୁ କହିଦିଅନ୍ତୁ, ଆମ ତିହିଡ଼ି ଠାକୁର ସହିତ ସାଜସଜାଟା କେମିତି ହେଇଛି। ପ୍ରଥମ ଦୋକାନରୁ କ'ଣ ଖାଲି ଖାଇବା ଖାଇବା ସବୁ ତ ଥିଲା। ମତେ ଦେଖନ୍ତୁ, ପୂଜା ପର୍ବରେ ଖାଇବାକୁ ଏତେ ପସନ୍ଦ ନୁହଁ, ତେଣୁ ମୁଁ ତାକୁ ସ୍କିପ୍ କରି ଆଗକୁ ମାଡ଼ି ଚାଲିଲି। ଏଠି ତ ଖାଲି ଭେରାଇଟି ଦୋକାନ ଗୁଡାକ ବୁଣି ପଡ଼ିଥିଲା, ହେଲେ ଏତେ ଗହଳି ଥିଲା ଯେ ମୁଁ ଆକାଶକୁ ଚାହିଁଲା ପରି ଦୋକାନ ମାନଙ୍କୁ ଚାହିଁ ଚାହିଁ ଆଗକୁ ଆଗକୁ ମାଡ଼ି ଚାଲୁଥାଏ। ଖାଲି ଯେ ମୋ କାନକୁ ଶୁଭୁଥାଏ, 5 ଟଙ୍କାରେ ହରେକ ମାଲ, ହରେକ ମାଲ, ଇଆଡ଼େ ଆସ, ଇଆଡ଼େ ଆସ, ଏପଟେ ଆସ, ଏପଟେ ଆସ, ଏପଟେ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଏମିତି ଗୁପଚୁପ, ଚାଟ୍, ପାମ୍ପୁଡ଼ି, ଆଇସ୍କ୍ରିମ୍, ଚିକେନ ପକୋଡ଼ା, ଚାଉମିନ। ଓହୋ ଭାଇ, ଏତେ ଗହଳି, ତା ସହିତ ଡିଜେ ସାଉଣ୍ଡ ଆଉ ଏମାନଙ୍କର କଥା, ଏସବୁ ମିଶି ମୋ ମୁଣ୍ଡ ତ ପୁରା ବୁଲେଇଲା। ଏଠୁ ନ ରହିପାରି ଚାଲି ଆସିଲି ଏଠି ଛୋଟ ଛୋଟ ପିଲାମାନଙ୍କୁ ସେମାନଙ୍କ ଖେଳ ଦେଖିବାକୁ। ଏଠି ତ କିଏ ଗାଡ଼ି ଚଲେଇଲାଣି, ଆଉ କିଏ ଆକାଶକୁ ଚଢିଲା ପରେ ଚଢିଗଲାଣି, ଆଉ କିଏ ଟ୍ରେନ୍ ଚଲେଇଲାଣି, ଆଉ କିଏ ତଳୁ ଚଢି ଉପରକୁ ଖସିଲାଣି। ଏମାନଙ୍କର ଖୁସି ଦେଖି ମତେ ତ ଖୁସି ଲାଗୁଥିଲା, ହେଲେ ସେମାନଙ୍କର ଘୁରିବା ଦେଖି ମୋ ମୁଣ୍ଡ କଣ ହେଇଯାଉଥିଲା। ସେଠୁ ବାହାରି ଆସି ମିଠା ଦୋକାନ ଆଗରେ ଠିଆ ହେଇଗଲି। ଆଣିଥିବା ଖାଇବାକୁ ଖାଇ ରହିଲି, ବାଇ।